ଦେଖନ୍ତୁ, ଆପଣମାନେ ତ ଆମେ ଯେତେବେଳେ ନଭେମ୍ବର ମାସରେ ଆମେ ଯେତେବେଳେ ଆନ୍ଦୋଳନକୁ ଯାଇଥିଲୁ, ଆପଣମାନେ ତା'ର ସାକ୍ଷୀ। ଏବଂ ସେ ଆମେ 43 ଦିନ ଯେଉଁ ଆନ୍ଦୋଳନ କରିଥିଲୁ, ଜଣେ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଯିଏକି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଫେବୃଆରୀ ସୁଦ୍ଧା ଆପଣଙ୍କ ସହିତ ଆଲୋଚନା କରିକି ଆପଣଙ୍କର ସମସ୍ୟାର ସମାଧାନ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଯିଏ ଥିଲେ ସିଏ ତ ରିଟାୟାର୍ଡ଼ ହେଇଗଲେ, ନୂଆ ଜଣେ ଆସିଲେ, ଆଜି ପର୍ଯ୍ୟନ୍ତ ସେ ଡାକିଲେ ନାହିଁ ଆମ ସଂଘକୁ। ସେଥିପାଇଁ ଆମର ଯେଉଁ ରାଜ୍ୟ ସମ୍ମିଳନୀ ଗତ ଯେଉଁ ଆମେ ନିଷ୍ପତ୍ତି ନେଲୁ ଅଙ୍ଗନବାଡ଼ିର ଯେ ଆମେ ଗତ 28, ଏଇ 28 ତାରିଖରେ ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ, ଏବଂ ସେ ନୋଟିସ୍ ଦେଲା ପରେ ଯେଉଁ ଆପଣଙ୍କର ବିଭାଗୀୟ ଡାଇରେକ୍ଟର ଅଛନ୍ତି ସେ ଡାକିଲେ, ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯାଇଥିଲେ ଆଲୋଚନା କରିବା ପାଇଁ। କିନ୍ତୁ ଅତି ଦୁଃଖର ବିଷୟ, ସେ ଆଲୋଚନାର ମୁଁ ଭାବୁଛି ସେ ଆଲୋଚନା କୌଣସି ପଜିଟିଭ୍ ନାହିଁ।
ଦେଖନ୍ତୁ, 84 85 ମସିହାରୁ ଆରମ୍ଭ କରି ଯେତେବେଳେ ସଂଗଠନ ଆଜିକି 37 38 ବର୍ଷ ହେଇଗଲାଣି, ସରକାର ଏମିତି ଆମକୁ ଅନ୍ଧାରରେ ରଖି ଆସୁଛନ୍ତି ଯେ ଆପଣଙ୍କର ଆମେ ସ୍କିଲ୍ ଆଉ ନନ୍ ସ୍କିଲ୍ ଭିତରେ ଯେ ସରକାର ଯେମିତି ଆମେ ସବୁ ଜିନିଷ ଆଜି ଅନଲାଇନରେ କାମ କରୁଛୁ, ତ ସରକାର ସବୁବେଳେ କୌଣସି ଜିନିଷ ଆମକୁ କ୍ଲିଅର୍ କରୁନାହାନ୍ତି। ସବୁବେଳେ କହୁଛନ୍ତି ସରକାର ଆପଣଙ୍କ ସହିତ ଅଛନ୍ତି। ଯେତେବେଳେ ନଭେମ୍ବର 21 1917 ମସିହାରେ ଆମେ 42 ଦିନ ଆନ୍ଦୋଳନ କରିଥିଲୁ। ନଭେମ୍ବର 21 ତାରିଖ 2022 ମସିହାରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 44 ଦିନ ଆନ୍ଦୋଳନ କଲୁ। ଯେ ସେଇଟା ଆନ୍ଦୋଳନ ଗୋଟେ ତପସ୍ୟା କହିଲେ ଚଳେ। ଯେତେବେଳେ କ୍ଲର୍କମାନେ ଆନ୍ଦୋଳନ କଲେ, ସରକାର ତାଙ୍କର ଆନ୍ଦୋଳନକୁ ପଜିଟିଭଲି ଗ୍ରହଣ କଲେ ଏବଂ ତାଙ୍କର ଦରମା ମଧ୍ୟ କଲେ। ତ ଆମର ଦରମା କଟିଲା, ଆଉ ସରକାର ଆମକୁ ସେତେବେଳେ ବି ଅନ୍ଧାରରେ ରଖିଲେ। ଆଉ ଏଥିରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ପ୍ରତିନିଧି ଭେଟିଥିଲେ। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଆପଣମାନଙ୍କର କଥା ମୁଁ ଶୁଣିବି ଆଉ ଆପଣମାନଙ୍କର ଦରମା ବଢ଼େଇବି, ବିଚାର କରିବି। ନିଜେ ବିଭାଗୀୟ ସଚିବ, ନିଜେ ଚିଫ୍ ସେକ୍ରେଟାରୀ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଫେବୃଆରୀ 15 ତାରିଖ ସୁଦ୍ଧା ଆପଣମାନଙ୍କ ସହିତ ବସିବି। ବାରମ୍ବାର ଆମେ ତାଙ୍କୁ ଲେଟର୍ ଦେଲୁ, ତାପରେ ବି ଆମର ସଂଗଠନକୁ ଡାକିଲେନି କି ଆଲୋଚନା କଲେନି। ତେଣୁ ବାରମ୍ବାର ଆମକୁ ଅନ୍ଧାରରେ ରଖୁଛନ୍ତି। ଆଉ ଏବେ ଯେତେବେଳେ ଆମର ଅନୁଗୁଳରେ ସମ୍ମିଳନୀ ହୋଇଥିଲା, ସେଇଠି ମଧ୍ୟ ଆମର ସମସ୍ତ ପଦାଧିକାରୀ ଯେତେବେଳେ ଥିଲେ ଏବଂ ପିଲା ଆମର ଏକ୍ଜିକ୍ୟୁଟିଭରେ ଆଲୋଚନା ହେଲା ଏବଂ 28 ତାରିଖରେ ଆନ୍ଦୋଳନକୁ ଆମେ ଓହ୍ଲେଇବୁ ବୋଲି ନିଷ୍ପତ୍ତି ନିଆଗଲା। ସେତେବେଳେ ଆମର ବିଭାଗୀୟ ନିର୍ଦ୍ଦେଶକ ଆମକୁ ଡାକିଥିଲେ ଆଲୋଚନା ପାଇଁ। ସେଠି ମଧ୍ୟ ଆମକୁ କୌଣସି କଥା ଯଦି ଘୋଷଣା କରିବାର ଅଛି ତ ଘୋଷଣା କରିଥାନ୍ତେ, କୌଣସି ଗୋଟିଏ କଥା ବି ଘୋଷଣା କରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ସରକାର ଆମର ଦାବି ପ୍ରତି ସଚେତନ ଅଛନ୍ତି।
ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଫେବୃଆରୀ 15 ସହିତ 15 ସୁଦ୍ଧା ଆମ ସହିତ ଆଲୋଚନା କରିବେ ଆଉ ଆଲୋଚନା କରିକି ଆଗକୁ ଆମର କ'ଣ ଦାବି ପୂରଣ କରିବେ ସେ ବିଷୟରେ ସେ ଆଲୋଚନା କରିବେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଆମେ ବହୁତ ଚିଠି ଦେଲା ପରେ ମଧ୍ୟ ମୁଖ୍ୟ ଶାସନ ସଚିବ ଆମକୁ ଡାକୁନାହାନ୍ତି। ଏବେ ଆମର ଅଗଷ୍ଟ 12 13 ଅନୁଗୁଳଠାରେ ରାଜ୍ୟ ସମ୍ମିଳନୀ ଆମର All Odisha Anganwadi Ladies Workers Association ଥିଲା। ସେ ରାଜ୍ୟ ସମ୍ମିଳନୀରେ ଆମେ ସବୁ ଜିଲ୍ଲାର ପ୍ରତିନିଧି ଥିଲେ ଆଉ ବ୍ଲକ ସେକ୍ଟର ଲେଭେଲ ପର୍ଯ୍ୟନ୍ତ ପ୍ରତିନିଧିମାନେ ଥିଲେ। ଆମେ ସେମାନଙ୍କ ମତାମତ ଲୋଡ଼ିଥିଲୁ, ତ ସେମାନେ କହିଲେ ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବା। ସରକାର ଚାହୁଁଛନ୍ତି ଆମେ ଆନ୍ଦୋଳନ କରିବା ପାଇଁ, କାରଣ ଆମର ଇଏ ଗୁଡ଼ାକ କାମ ବନ୍ଦ ହଉ ସେ ଚାହୁଁଛନ୍ତି। ତେଣୁ 28 ତାରିଖ ଆନ୍ଦୋଳନ କରିବା ପାଇଁ ଆମେ ସ୍ଥିର କଲୁ ଏବଂ ବିଭାଗୀୟ ମନ୍ତ୍ରୀ ମୁଖ୍ୟ ଏ ଅଗଷ୍ଟ 28, ମାନେ ସୋମବାର କରିଥାନ୍ତୁ, ଅଗଷ୍ଟ 28ରେ କରିବୁ ବୋଲି ଆମେ ସ୍ଥିର କଲୁ। ଆଉ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଚିଠି କରିବାର, ଚିଠି ଆମେ 15 ତାରିଖ ରାତିରେ କରିଥିଲୁ। ଚିଠି କରିବାର 2 ଦିନ ଭିତରେ ଆମକୁ ଡାଇରେକ୍ଟର ଡାକିଥିଲେ। ଆମେ ଆମର ପ୍ରତିନିଧି ମଣ୍ଡଳୀ, ଆମ ଜେନେରାଲ ସେକ୍ରେଟାରୀ, ମୁଁ ଆଉ ଆମର କାର୍ଯ୍ୟକର୍ତ୍ତା ଆଉ 2 3 ଜଣ ମିଶିକି ଆମେ ଯାଇଥିଲୁ। ଗଲା ପରେ ଭଲ ସକାରାତ୍ମକ ଆଲୋଚନା ହେଲା। ମାତ୍ର ଆମର ଯେଉଁ ମୁଖ୍ୟ ଡିମାଣ୍ଡ, କେବେ ଆମ ଦରମା ବଢ଼ିବ, ସେ ବିଷୟରେ ଆମକୁ ସେ କ୍ଲିଅର କଲେ ନାହିଁ। ସେ କହିଲେ ଦରମା ବଢ଼ିବ ନିଶ୍ଚିତ, କିନ୍ତୁ ଯେହେତୁ ମନ୍ତ୍ରୀମାନେ ବଢ଼େଇବେ, ଡିକ୍ଲାର କରିବେ, ଆମେ ସେ ସମୟ କହିପାରିବୁ ନାହିଁ। ତାପରେ
ଆପଣ ଦାବି ତାହେଲେ କ'ଣ ରଖୁଛନ୍ତି ପୁରା?
ଦାବି, ଆମର ମୁଖ୍ୟ ଦାବି ହେଲା ଆମ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ, ସର୍ବନିମ୍ନ ମଜୁରୀ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଦିଆଯାଉ। ମିନି ଅଙ୍ଗନବାଡ଼ିକୁ ସମ୍ପୂର୍ଣ୍ଣ ଯେତେ ମିନି ଅଙ୍ଗନବାଡ଼ି ୱାର୍କର ଅଛନ୍ତି ସମସ୍ତଙ୍କୁ ଯେଉଁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ।
ତାପରେ ଆମର ଯେଉଁ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବିନା କାରଣରେ ବହିଷ୍କାର କରାଯାଇଛି, ତାଙ୍କୁ ପୁନର୍ନିଯୁକ୍ତି କରାଯାଉ। ତାପରେ ରିଟାୟାରମେଣ୍ଟ ବେନିଫିଟ୍ 40,000 ଦେଉଛନ୍ତି, ସେଇଟା ମାନେ ସମୁଦ୍ରକୁ ଶଙ୍ଖେ। 40,000ରେ ଆଜିକାଲି ଦୁନିଆରେ କିଛି ହେଉନି। ତାକୁ କମ୍ ସେ କମ୍ 5 ଲକ୍ଷ ଆମେ କହିଛୁ, 2 ଲକ୍ଷ କରାଯାଉ। ତାପରେ ମୃତ୍ୟୁକାଳୀନ ସହାୟତା ରାଶି 2 ଲକ୍ଷ ଦେଇଛନ୍ତି। ତ ଏଇଗୁଡ଼ା ଆମର ମୁଖ୍ୟ ଡିମାଣ୍ଡ ରହିଛି। ଏଇ ଡିମାଣ୍ଡ ଗୁଡ଼ାକ ଆମର ଫୁଲଫିଲ୍ କରିବା ପାଇଁ ଆମେ ଡାଇରେକ୍ଟରଙ୍କ ସହିତ କଥା ହେଲୁ। ଡାଇରେକ୍ଟର ଛୋଟ ଛୋଟ ଡିମାଣ୍ଡ ବହୁତ ଫୁଲଫିଲ୍ ମାନେ କହିଲେ କି ଏଇଟା ଆମେ କରିବା। ଆଉ ଆମେ କହିଲୁ ଯେ ୟା ଭିତରେ ବହୁତ ଗୁଡ଼ାଏ ରାଜ୍ୟ ଦରମା ବଢ଼େଇ ସାରିଛନ୍ତି, ଏମିତିକି ସବୁ 13,000 ଉପରେ ରହିଲେଣି, ତ ଆମ ରାଜ୍ୟ ସରକାର କାହିଁକି ବଢ଼େଇ ପାରିବେନି?
Press the subscribe button to stay updated.